ଭତ୍ତା ବୃଦ୍ଧି ପାଇଁ ଦାବି। ଏ ମହଙ୍ଗା ଦୁନିଆରେ ମାସିକ 500 ଟଙ୍କା ଭତ୍ତା। ଅନ୍ୟ ରାଜ୍ୟରେ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ପାଉଛନ୍ତି ମାସକୁ 2500 ଟଙ୍କା, କିନ୍ତୁ ଓଡ଼ିଶାରେ କେବଳ 500 ଟଙ୍କା। ଯେଉଁଠି ଦରଦାମ ବୃଦ୍ଧି ହେଉଛି, ସେଠାରେ ଏହି 500 ଟଙ୍କା ହଜିଯାଉଛି। ଲୋକେ ମାସକୁ 500 ଟଙ୍କାରେ କ'ଣ କିଣି ଖାଇବେ, ଚିନ୍ତାର ବିଷୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଘାସବାହାଲ ଗ୍ରାମରେ ଆଜି ସାମାଜିକ ମଙ୍ଗଳ ଯୋଜନାରେ ମିଳୁଥିବା ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ନେଇ ହିତାଧିକାରୀମାନେ ରାଲି ସହ ସରପଞ୍ଚଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଆଦି ଅସହାୟ ବ୍ୟକ୍ତିଙ୍କୁ ମାସିକ 500 ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଦରଦାମ ବଢ଼ି ଚାଲିଥିବା ବେଳେ ଏତେ କମ୍ ଟଙ୍କାରେ ବୟସ୍କ ନାଗରିକମାନେ ଚଳିବା ଅସମ୍ଭବ ହୋଇପଡ଼ୁଛି। ଅନ୍ୟାନ୍ୟ ରାଜ୍ୟରେ 2500ରୁ 4000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳୁଥିବା ବେଳେ ଓଡ଼ିଶାରେ ବହୁତ କମ୍ ମିଳୁଛି। ତେଣୁ ଅତି କମ୍ରେ 4890 ଟଙ୍କା ଦେବା ପାଇଁ ସେମାନେ ଦାବି କରିଛନ୍ତି। ସେହିପରି ବ୍ୟାଙ୍କରେ ଭତ୍ତା ଦିଆଯାଉଥିବାରୁ ସେମାନେ ଯିବା ଆସିବାରେ ସମସ୍ୟା ଭୋଗିବା ସହ ନିୟମିତ ଭତ୍ତା ପାଇପାରୁନାହାନ୍ତି। ଏଣୁ ପୂର୍ବପରି କ୍ୟାସ୍ ଆକାରରେ ଦିଆଯାଉ ବୋଲି ଦାବି କରାଯାଇଛି। ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ହେତୁ ଅନେକ ଗରିବ ପରିବାର ବୟସ୍କ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ଚାଲିଯାଆନ୍ତି। ଫଳରେ ଘରେ ଥିବା ବୃଦ୍ଧ ବୃଦ୍ଧା ବହୁତ କଷ୍ଟରେ ଦିନ କାଟିଥାନ୍ତି। ସେମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ଋତୁକାଳୀନ ଜରାଶ୍ରମ ପ୍ରତିଷ୍ଠା କରିବାକୁ ଦାବି କରାଯାଇଛି। ରାଜ୍ୟ ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସୂଚନା ନ ପାଇ ଅନେକ ବ୍ୟକ୍ତି ତୀର୍ଥ ଯାଇପାରୁନାହାନ୍ତି। ଏଣୁ ପ୍ରତିବର୍ଷ ବ୍ଲକ ପ୍ରତି ପାଞ୍ଚଟି ବସ୍ର ବ୍ୟବସ୍ଥା କରିବା ସହ ଅନ୍ୟାନ୍ୟ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ସେମାନଙ୍କ ଦାବିକୁ ଆସନ୍ତା ଅଗଷ୍ଟ 15 ଦିନ ହେବାକୁ ଥିବା ଗ୍ରାମ ସଭାରେ ପ୍ରସ୍ତାବ ପାରିତ କରି ମୁଖ୍ୟମନ୍ତ୍ରୀଙ୍କୁ ଓ ପ୍ରଧାନମନ୍ତ୍ରୀଙ୍କୁ ପଠାଯିବ ବୋଲି କହିଛନ୍ତି ଘାସବାହାଲ ସରପଞ୍ଚ କୁନୁଚରଣ ବେହେରା।
ଆପଣ ଯେନ୍ ଆଜି ରେଲି କରିଥିଲେ ସାର୍, ଇ ଖାସବାହାଲ ଗ୍ରାମ ପଞ୍ଚାୟତ ଖଡ଼ିଆର ବ୍ଲକର, ତ ସେ ଭତ୍ତା ବିଷୟକେ ନେଇକରି, ସେ ବିଷୟରେ ଆପଣ କାଣା କହିବେ ସାର୍? ଆପଣଙ୍କ ନାଁ ପରିଚୟ ସହିତ ଟିକେ କହନ୍ ସାର୍।
ମୋର ନାଁ ଠାକୁର ଦାସ ମହାନନ୍ଦ, ନାଗରିକ ଅଧିକାର ଚାରିଟେବୁଲ ଟ୍ରଷ୍ଟର ଆବାହକ। ଭତ୍ତା ଲାଗି ଯେନ୍ଟା ରାଲି କରାହେଇଥିଲା, ସରକାର ଅନ୍ୟାନ୍ୟ ଷ୍ଟେଟ୍ରେ 3500 ଦିଆହେଉଛି, 3500 ଦେଉଛେ, 2500 ଦେଉଛନ୍, 3000 ଟଙ୍କା ବି ଦେଉଛନ୍, କେନ 1800 ଦେଉଛେ କେନ୍ ଷ୍ଟେଟ୍ରେ, ଆର୍ ସବୁ ଭତ୍ତା ଦେଉଛନ୍। ଓଡ଼ିଶାରେ କେବଳ 500 ଟଙ୍କା ଦିଆଯାଉଛି। ତାର୍ ଲାଗି ଜନସଚେତନ କରବାର୍ ଲାଗି ଆମେ ରାଲିଟା କରିଥିଲୁ। ଲୋକ ଜାଣିଲେ ତାର ଅଧିକାର କେ ସେମାନେ ଖୋଜିବେ ଆର୍ ନିଜେ ଏକା ଲଢ଼ବେ ସରକାର ସାଙ୍ଗେ ଆର୍ ତାଙ୍କର ଅଧିକାରଟା ପାଇପାରିବେ।
ଭ୍ରମରବାଗ ଚାରିଟେବୁଲ ନାଗରିକ ଅଧିକାର ଚାରିଟେବୁଲ ଟ୍ରଷ୍ଟ, ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ତରଫରୁ ଆମର ଗୋଟେ ଅନୁଷ୍ଠାନ ଅଛି। ଅନୁଷ୍ଠାନ ତରଫରୁ ବୁଢ଼ାବୁଢ଼ୀମାନକେ ଆମର ସଭ୍ୟ କରାହେଉଛେ ଆଉ ତାଙ୍କର ଯେନ୍ ଅଧିକାର, ସରକାର ଠାରୁ ପାଉଥିବା ଭତ୍ତା, ପେନ୍ସନ୍ ବହୁତ ନିମ୍ନ ସ୍ତରରେ ସରକାର ଦେଉଛେ। ଅନ୍ୟାନ୍ୟ ରାଜ୍ୟମାନକେ 3000, 4000, 2500, 2000, 1800, 1500, 1300 ଲେଖା ଦେଉଥିବା ବେଲେ ଓଡ଼ିଶାନେ ମାତ୍ର 500 ଟଙ୍କା ଦେଉଛେ, 80 ବର୍ଷକୁ 700 ଟଙ୍କା। କିନ୍ତୁ ଆମକେ ବି ଆମର ବି ଅଧିକାର ଅଛେ ଯେ ଆମେ ବର୍ତ୍ତମାନ ଇଏ କରୁଛୁଁ, ସରକାରଙ୍କର ମହାତ୍ମା ଗାନ୍ଧୀ ଜାତୀୟ ରୋଜଗାର ଯୋଜନାରେ ଯେନ୍ ପ୍ରକାର ଦରମା ମଜୁରୀ ଦିଆଯାଉଛେ, ସେ ମଜୁରୀର ଅଧା ଟଙ୍କା ଆମକେ ବି ଦିଆଯାଉ। ଯଦି 326 ଟଙ୍କା ମାସକେ ଦିଆହେଉଛେ ହେଲେ 30 ଦିନକେ 9780 ଟଙ୍କା, ତାର ଅଧା ଆମକେ 4890 ଟଙ୍କା ଭିତରେ 5000 ଟଙ୍କା ମାତ୍ର ଆମକେ ବି ଭତ୍ତା ଦିଆଯାଉ ବୋଲିକିରି ଆମେ ଦାବି କରି ଆସୁଛୁଁ।
ଓକେ।
ମୋ ନାଁ କୁନୁଚନ୍ଦ ବେହେରା, ସରପଞ୍ଚ, ଖାସବାହାଲ ଗ୍ରାମ ପଞ୍ଚାୟତ। ଆଜି ବରିଷ୍ଠ ନାଗରିକଙ୍କ ନେତୃତ୍ୱରେ ବୁଢ଼ାବୁଢ଼ୀମାନେ ଆସିକରି ମୋର ଗୋଟେ ଦାବିପତ୍ର ଦେଇଛନ୍, ତାଙ୍କ ପେନ୍ସନ୍ କେନ୍ତା ବୃଦ୍ଧି ହେବାର୍ ଲାଗି। ଯେହେତୁ ଅନ୍ୟ ରାଜ୍ୟରେ ବହୁତ ଗୁଣ ଦେଇଛେ, ମୁଁ ସେଇଟାକେ ମୋର ହାତରେ ତ ନେଇପାରେ, ପଞ୍ଚାୟତ ମାଧ୍ୟମ ନେଇପାରେ। ମୁଁ ଗ୍ରାମ ସଭାରେ ପାସ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରকে ନିବେଦନ କର୍ମି ଯେ ସେମାନେ ଯେହେତୁ 5000 ଟଙ୍କା ଦାବି କରିଛନ୍, 5000 ତାର ଉର୍ଦ୍ଧ୍ୱ କେନ୍ତା ଅଧିକ ହେଲ୍ପ ପାଇବେ ବୁଢ଼ାବୁଢ଼ୀ, ସେ ପ୍ରତି ମୁଇଁ ମାନ୍ୟବର କେନ୍ଦ୍ର ସରକାର ଓ ରାଜ୍ୟ ସରକାରକେ ନିବେଦନ କରିବି।
ନୂଆପଡ଼ା ଜିଲ୍ଲାରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।